ତିନି ଦଫା ଦାବି ନେଇ ଜାତୀୟ ଦଳିତ ମହାସଂଘ ପକ୍ଷରୁ ପିପିଲି ଥାନା ଘେରାଉ କରାଯାଇଛି। ଜାତୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଏକାଠି ହୋଇ ଏକ ଶୋଭାଯାତ୍ରାରେ ଆସି ପିପିଲି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ କୌଶଲ୍ୟପୁର ଗ୍ରାମର ଜଣେ ନାବାଳିକାକୁ ଗତ ଡିସେମ୍ବର ମାସ 13 ତାରିଖରେ ଅପହରଣ କରାଯାଇଥିଲା। ଏନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରୁନାହିଁ। ତେବେ ପିପିଲି ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ସଂଘ ପକ୍ଷରୁ ଥାନା ଘେରାଉ କରାଯାଇଛି। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲା ସଂଘ।
2.5 ମାସ ହେଲା ପୂଜା ଭୋଇ ବୋଲି 14 ବର୍ଷର ନାବାଳିକାକୁ ଯାଜପୁରର ଲୋକ ଆସି କିଛି ଏଠାରେ ସମର୍ଥକ ପାଇ ତାକୁ ଉଠାଇ ନେଇଛନ୍ତି। ପୋଲିସକୁ ଆମେ ବାରମ୍ବାର ନିବେଦନ କରିଛୁ, ଯେଉଁଠି ପୂଜା ଭୋଇ ଅଛି ସେ ଗାଁର ମୁଖିଆ ଲୋକଙ୍କୁ ଭେଟିଛୁ, ପୂଜା ଭୋଇ ଯେଉଁ ଘର ଅଛି ସେ ଘରକୁ ଦେଖିଛୁ, କିନ୍ତୁ ସେଠିକାର ଯେଉଁ ମଙ୍ଗଳପୁର ଥାନା ଅନ୍ତର ପ୍ରକଟପୁରରେ ପୂଜା ଭୋଇ ଅଛି, ମଙ୍ଗଳପୁର ଥାନା ଅଧିକାରୀ କହିଲେ ପିପିଲିରୁ ଗୋଟିଏ କନେଷ୍ଟବଳ ନେଇ ଆସ, ଆମେ ପୂଜା ଭୋଇକି ଦେଇଦେବୁ। ତେଣୁ ପୂଜା ଭୋଇ ଏଇଠି ଅଛି, ମୁଁ ଖବର ପାଇଲାଣି। କିନ୍ତୁ ମଙ୍ଗଳପୁର ଥାନା ଅଧିକାରୀ ଯେଉଁ ଅସିତ ମହାନ୍ତି ଅଛନ୍ତି ଡେଲାଙ୍ଗରେ ଯିଏ ଥିଲେ, ତାଙ୍କ କଥାକୁ ଇଏ ଅମାନ୍ୟ କରିଛନ୍ତି, ଗୋଟିଏ କନେଷ୍ଟବଳ ପଠେଇ ନାହାନ୍ତି।
ପ୍ରକାଶ ଭୋଇ ବୋଲି ଜଣେ ଅଛନ୍ତି କୌଶଲ୍ୟାପୁରର, ତାଙ୍କର ଜଣେ ନାବାଳିକା ଝିଅ ଗତ ଡିସେମ୍ବର ମାସରୁ ନିଖୋଜ ଅଛନ୍ତି। ସେଇ ବିଷୟରେ ଆମର ପିପିଲି ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି। ସେ କେସ୍ରେ ସେ ନାବାଳିକା ଝିଅ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ ହେଇପାରିନି। ତାର ପ୍ରତିବାଦ କରିକିରି ଆମର ଯେଉଁ ଅଛନ୍ତି ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପିପିଲି ଶାଖାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ଆସିଥିଲେ, ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି।